ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାରେ ଅଭିନୟ ପାଇଁ କଳାକାର ଚୟନ କରାଯିବ। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ କଳାକାର ଚୟନ ହେବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯାତ୍ରାର ମୁଖ୍ୟ ଚରିତ୍ର କୁହାଯାଉଥିବା ମହାରାଜା କଂସଙ୍କ ସମେତ ବିଭିନ୍ନ ଭୂମିକା ଲାଗି କଳାକାର ଚୟନ ହେବ। କଳାକାରମାନେ ଆସନ୍ତା 22 ତାରିଖରୁ 31 ତାରିଖ ମଧ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ନିର୍ଦ୍ଧାରିତ ଫର୍ମ ତଥା ଇମେଲ୍ ମାଧ୍ୟମରେ ଆବେଦନ କରିହେବ। ଜଣେ କଳାକାର ସର୍ବାଧିକ ଦୁଇଟି ଚରିତ୍ର ପାଇଁ ଆବେଦନ କରିପାରିବେ। କଳାକାରଙ୍କର ଖୋଲା ରଙ୍ଗମଞ୍ଚରେ ଅଭିନୟରେ ଅଭିଜ୍ଞତା ଥିବା ଦରକାର। ଧନୁଯାତ୍ରାର ମୁଖ୍ୟ ନାୟକ ତଥା ଚରିତ୍ର ଥିବା କଂସ ଭୂମିକା ପାଇଁ କଳାକାରଙ୍କର ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବାର ଆବଶ୍ୟକ। ଚୟନ ସମୟରେ କଳାକାରମାନେ ଚାହିଁଲେ ବେଶଭୂଷାରେ ସଜ୍ଜିତ ହୋଇ ଆସିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ଦୀପକ ଶର୍ମା ଯୋଡ଼ିଛନ୍ତି। ଦୀପକ, ବରଗଡ଼ର ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଏଥର ନୂଆ ଚେହେରା, ନୂଆ ଚରିତ୍ରଙ୍କୁ ଦେଖିବାକୁ ମିଳିବ। ଏଥିପାଇଁ ଢେର ଉତ୍ସାହ, ଢେର ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି। ତ ଇଏ ପ୍ରଶାସନିକ ସ୍ତରରେ ବା କମିଟି ପକ୍ଷରୁ କିଭଳି ପ୍ରସ୍ତୁତି ହୋଇଛି, ଏ ବିଜ୍ଞପ୍ତିରେ କ'ଣ କ'ଣ ସବୁ କୁହାଯାଇଛି?
କରୋନା 2 ବର୍ଷ କଟକଣା ଥିବାରୁ ବରଗଡ଼ ଧନୁଯାତ୍ରା ହୋଇପାରିନଥିଲା, କିନ୍ତୁ ଏ ବର୍ଷ ବରଗଡ଼ ଧନୁଯାତ୍ରା ହେବ। ଏବଂ ସବୁଥିରୁ ବଡ଼ କଥା ହେଉଛି 75 ବର୍ଷ ପୂର୍ତ୍ତି ହେଉଛି ବରଗଡ଼ ଧନୁଯାତ୍ରା, ସେଥିପାଇଁ ଡାଇମଣ୍ଡ ଜୁବଲି ବନାଯିବ ବୋଲିକରି ନିଷ୍ପତ୍ତି ନିଆଯାଇଛି କାର୍ଯ୍ୟକାରିଣୀ କମିଟିରେ। ଆମ ସାଙ୍ଗରେ ଏବେ ଅଛନ୍ତି ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ, ତାଙ୍କଠୁ ଜାଣିବା ଆମେ କ'ଣ ରହିଛି ଏବଂ ଏଇ ଯେଉଁ ଧନୁଯାତ୍ରା କଳାକାର ଚୟନକୁ ନେଇକରି, କାହିଁକି କଂସ ଭୂମିକା ମୁଖ୍ୟ ଭୂମିକା ସାଙ୍ଗରେ 11ଟି ଆଉ ନାୟକ ଯେଉଁ ଅଭିନୟ କରୁଛନ୍ତି ଚରିତ୍ରଙ୍କ ଉପରେ କରାଯିବ। ତ ଆମେ ପଚାରିବା ତାଙ୍କୁ, ସୁରେଶ ଶତପଥୀ ଅଛନ୍ତି ସମ୍ପାଦକ, କ'ଣ କହିବେ ସାର୍, କ'ଣ ବିଧିବଦ୍ଧ କରାଯାଇଛି ଏବଂ କେମିତି ହେବ ପ୍ରକ୍ରିୟା, କାହିଁକି ଲୋକ ଜଗି ରହିଛନ୍ତି ଏବଂ ଯେଉଁ ମୁଖ୍ୟ ଆକର୍ଷଣ ଥାଏ କଂସ, ତାକୁ ନେଇକରି ଲୋକଙ୍କର ଭିତରେ ବହୁତ ଉତ୍କଣ୍ଠା ଅଛି ଯେ ନୂଆ କଂସ ଆସିବ, ନୂଆ ଚେହେରା ଦେଖିବେ, ଅଭିନୟ ଭଲ କରିହେବ। ଆଉ ଯେହେତୁ 75 ବର୍ଷ ହେଇଗଲାଣି ବରଗଡ଼ ଧନୁଯାତ୍ରାକୁ, ତ କ'ଣ କ'ଣ ପ୍ରସ୍ତୁତି କରାଯାଇଛି ଧନୁଯାତ୍ରା ସମିତି ତରଫରୁ?
ଧନୁଯାତ୍ରା ସମିତି ତରଫରୁ ଏହାକୁ ହୀରକ ଜୟନ୍ତୀ ହିସାବରେ ପାଳନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ତାହାକୁ କିପରି ଅଧିକ ସରସ ସୁନ୍ଦର କରାଯାଇପାରିବ। ସେହି ପରିପ୍ରେକ୍ଷୀରେ କାର୍ଯ୍ୟକାରୀ କମିଟିରେ ଯେହେତୁ ଏଥର ମତଭେଦ ଥିଲା ଯେ ଏ ବର୍ଷ ନୂତନ ଭାବରେ କଳାକାରମାନଙ୍କୁ ଚୟନ କରାଯିବ କିମ୍ବା ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ପୁରୁଣା କଳାକାରମାନଙ୍କୁ ଏଇ ବର୍ଷେ ପାଇଁ ସୁଯୋଗ ଦିଆଯିବ, ସେଥିପାଇଁ ଭୋଟ ମାଧ୍ୟମରେ ଗତ କାର୍ଯ୍ୟକାରୀ କମିଟି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଏଥର ପାଇଁ ନୂତନ କଳାକାରମାନେ ଚୟନ କରାଯିବ। ଏବଂ ଆମର ଯେପରି ରହିଛି ବ୍ୟବସ୍ଥା ଯେ ଆମର ଯେକୌଣସି କଳାକାର ଯେକୌଣସି ଅଞ୍ଚଳର ହେଇଥାଉ, କିନ୍ତୁ ସେ ଯଦି ପାଣ୍ଡୁଲିପି ବିହୀନ ଖୋଲା ମଞ୍ଚ ରଙ୍ଗମଞ୍ଚରେ ତାର ଅଭିନୟ କରିବାର ଅଭିଜ୍ଞତା ଥିବ, ସେଇ ଧନୁଯାତ୍ରାରେ ଅଂଶଗ୍ରହଣ କରିପାରିବେ। ତେଣୁ ସେମାନଙ୍କର ମଧ୍ୟରୁ ଆମେ ପ୍ରାର୍ଥୀ ଆବେଦନ ଆରମ୍ଭ କରିଛୁ। ଆବେଦନ ପତ୍ର ଗୁଡ଼ିକ ଆମର 22 ତାରିଖ ଠାରୁ ଗ୍ରହଣ କରାଯିବ ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆମର ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ସମସ୍ତ ଆବେଦନ ପତ୍ର ଗ୍ରହଣ କରାଯିବ। ଏବଂ ଆବେଦନ ପତ୍ର ଗ୍ରହଣ କଲା ପରେ ଆମେ ଆମର ଗୋଟେ ଚୟନ କମିଟି କରାଯାଇଛି, ଯେପରି ପ୍ରତିଥର ଆମର ଚୟନ ପ୍ରକ୍ରିୟା ହୁଏ ବରଗଡ଼ ଧନୁଯାତ୍ରାର, ଯେ ଆମର ଜିଲ୍ଲା ବାହାରୁ 4 ଜଣ ଚୟନକର୍ତ୍ତା ଆସନ୍ତି ଏବଂ ବରଗଡ଼ ଜିଲ୍ଲାରୁ ଯେଉଁ ଜଣେ ରହୁଥିଲେ, ଏ ବର୍ଷ 3 ଜଣଙ୍କୁ ବରଗଡ଼ ଜିଲ୍ଲାରୁ ଚୟନକର୍ତ୍ତା ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏ 7 ଜଣିଆ ଚୟନକର୍ତ୍ତା ଯାହାକୁ ଚୟନ କରିବେ, ଯେଉଁ କଳାକାରମାନଙ୍କୁ ଯେଉଁ ମୁଖ୍ୟ ଭୂମିକା ବରଗଡ଼ ଧନୁଯାତ୍ରା ମଥୁରା ନଗରୀରେ ରହିଛି, ସେ କଳାକାରମାନଙ୍କୁ ନେଇ ଆମର ରିହାର୍ସାଲ କାର୍ଯ୍ୟକ୍ରମ ସମଗ୍ର ନଭେମ୍ବର ମାସ ଏବଂ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କିପରି ଏଥର ଅଧିକ ଆକର୍ଷକ ହୋଇପାରିବ ଏଇ ନାଟ୍ୟାଭିନୟ, ସେ ପ୍ରତି ଦୃଷ୍ଟି ଦିଆଯିବ।
ଯାହା ଶୁଣୁଥିଲେ ଆପଣ ଯେ 10 ତାରିଖ, ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କଳାକାର ଚୟନ ହେଇଯିବ ଏବଂ ବରଗଡ଼ବାସୀ ନୂତନ କଂସକୁ ଦେଖିବେ ଏବଂ ଯେଉଁ ଏଥର ଚୟନକର୍ତ୍ତାମାନେ ଅଛନ୍ତି 7 ଜଣିଆ କମିଟି କରାଯାଇଛି, ତ ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଧନୁଯାତ୍ରା ଚାଲିବ। ତ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏଥର କଂସ କିଏ ହେବ, ସେଥିପାଇଁ ସମସ୍ତେ କଳାକାରମାନଙ୍କର ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ 22 ତାରିଖରୁ ପ୍ରାର୍ଥୀ ଆବେଦନ କାର୍ଯ୍ୟ ଆରମ୍ଭ ହୋଇଯିବ। ତ ଦେଖିବାକୁ ରହିଲା ଯେ ଏଥର କିଏ କଂସ ହେଉଛି, କ'ଣ ତାଙ୍କର ରହୁଛି ଏବଂ ଲୋକମାନେ କେତେ ଉପଭୋଗ କରୁଛନ୍ତି ଏବଂ ଧନୁଯାତ୍ରା ଯେଉଁକି 75 ବର୍ଷ ଏଇ ବର୍ଷ ପଦାର୍ପଣ କରୁଛି, ତ ଯେଉଁ ହୀରକ ଜୟନ୍ତୀ ମନାଉଛନ୍ତି ତାକୁ କେମିତି ସରସ ସୁନ୍ଦର କରାଯିବ ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି। କାହିଁକି କରୋନା 2 ବର୍ଷ ଧନୁଯାତ୍ରା ହେଇନଥିଲା, କିନ୍ତୁ ଏ ବର୍ଷ ଭିଡ଼ ହେବାର ବି ସମ୍ଭାବନା ରହୁଛି ଏବଂ ଲୋକ ଜଗି ରହିଛନ୍ତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ। ଏବଂ ସବୁଥିରୁ ବଡ଼ ହେଉଛି କଂସ ଭୂମିକାକୁ ନେଇକରି ସମସ୍ତଙ୍କର ଭିତରେ ଗୋଟେ ଥାଏ ଏବଂ ତାଙ୍କର ଯେଉଁ ରୋଲଟା 11 ଦିନର ରଜା ବୋଲି କୁହନ୍ତି ଏବଂ ସବୁ ପ୍ରଶାସନ ମାନେ ବି ତାଙ୍କ ଆଦେଶକୁ ମାନିଥାନ୍ତି। ତ।
ଏବେ ଦେଖିବାକୁ ରହିଲା ଯେ କିଏ କଂସ ହେଉଛି ଆଉ ତାଙ୍କର ଅଭିନୟ କେମିତି ରହିବ, କେମିତି ତାକୁ ସିଲେକ୍ସନ୍ କରାଯିବ। ଉଦିତ।
ନିହାତି ଦୀପକ, କଂସ ଭୂମିକାରେ ଏଥର ନୂଆ ଚରିତ୍ରଙ୍କୁ, ନୂଆ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିବ, କାରଣ ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଥର ନୂଆ କଂସ ପାଇଁ ଆବେଦନ କରାଯାଇଛି। ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।